ସୁପ୍ରଭାତ। ମୁଁ ନଳିନୀ ରାଉତରାୟ, ଜ୍ଞାନଜ୍ୟୋତି କାଞ୍ଚନ ରସିକଲାଲ ବିଦ୍ୟାଳୟର ଅନଲାଇନ୍ କ୍ଲାସେସକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ କ'ଣ କରିବା? ଅଷ୍ଟମ ଶ୍ରେଣୀର ଓଡ଼ିଆ ନବମ ତମ ବିଷୟଟି ଆମେ କ'ଣ କରିବା? ପଢ଼ିବା। ତ ସେ ନବମ ନମ୍ବର ଚାପ୍ଟର ବା 9 ନମ୍ବର ଚାପ୍ଟର ହେଉଛି ଚଳାପଥ। କିଏ ଲେଖିଛନ୍ତି ତାକୁ ଜାଣିଛ? ଶ୍ରୀମତୀ କୁମୁଦମାଳା ମହାନ୍ତି। କ'ଣ ଲେଖିଛନ୍ତି ପିଲେ? କିଏ ଲେଖିଛନ୍ତି? ଶ୍ରୀମତୀ କୁମୁଦମାଳା ମହାନ୍ତି। କ'ଣ ଲେଖିଛନ୍ତି? ଚଳାପଥ। ପଥ କହିଲେ ତମେ ଜାଣିଛ? ପଥ କହିଲେ ରାସ୍ତା, ବାଟ, ଯୋଉ ପଥରେ ଆମେ ଚାଲୁଛୁ, ହେଲା ରାସ୍ତା, ବାଟ, ହେଲା, ବୁଝିଲ? ଆମେ ଚଳାପଥ। ପଥ କହିଲେ ତ ରାସ୍ତା, ବାଟ, ଚଳାପଥ। ଯୋଉ ରାସ୍ତାରେ ଆମେ ଯିବା ଆସିବା କରୁଛୁ, ସେଇ ରାସ୍ତାକୁ ଚଳାପଥ ବୋଲି କୁହାଯାଇଛି। ଜୀବନର ଚଳାପଥ କ'ଣ ଅସରନ୍ତି ଅଟେ। ଏହା କେବଳ ଭଗବାନଙ୍କ ନିୟନ୍ତ୍ରଣରେ କ'ଣ ନିରନ୍ତର ଭାବରେ ଚାଲି ରହିଥାଏ। ଏଠାରେ କବି ନିଜର ଜୀବନ ଚର୍ଯ୍ୟା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ନିଜର ଜୀବନ ଚର୍ଯ୍ୟା ବିଷୟରେ କିଏ ଉଲ୍ଲେଖ କରିଛନ୍ତି? କୁମୁଦମାଳା ମହାନ୍ତି। ଏ ପାଖରେ କବୟତ୍ରୀ, କବି ହବନି ପାଖରେ, ହେଲା କବୟତ୍ରୀ ହବ, ବୁଝିଲ? କବି କହିବନି, କବୟତ୍ରୀ। ଏଇଟା ସ୍ତ୍ରୀଲିଙ୍ଗ, କବିର କବୟତ୍ରୀ, ସ୍ତ୍ରୀଲିଙ୍ଗ, ଲିଙ୍ଗ ପରିବର୍ତ୍ତନ ସ୍ତ୍ରୀଲିଙ୍ଗ ହବ, ହେଲା, ବୁଝିଲ? ତ ଏଠାରେ କବି କ'ଣ କରିଛନ୍ତି? ନିଜର ଜୀବନ ଚର୍ଯ୍ୟା। ଚର୍ଯ୍ୟା ବୋଲେ କ'ଣ ପିଲେ? ନୀତିଦିନିଆ ଜୀବନରେ ଆମେ ଯୋଉ କାମ କରି ଚାଲୁଛେ, ତାକୁ ଚର୍ଯ୍ୟା ବୋଲି କୁହାଯାଏ, ବୁଝିଲ? ସେଇ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଜୀବନରେ ଆସିଥିବା ସମସ୍ତ ପ୍ରକାର କ'ଣ ଜିନିଷ, ଯୋଉ ତାଙ୍କ ଜୀବନରେ ଯୋଉ ସମସ୍ତ ପ୍ରକାର ଘାତ ପ୍ରତିଘାତ ଭିତରେ ଯୋଉ ଅତିକ୍ରମ କରିଯାଇଛନ୍ତି, ସେ ବିଷୟରେ ପାଖରେ ବର୍ଣ୍ଣନା କରିଛନ୍ତି ଶ୍ରୀମତୀ କୁମୁଦମାଳା ମହାନ୍ତି। ତେଣୁ ମୁଁ କ'ଣ କରିବି? ଫାଷ୍ଟ ତମକୁ ଏଇ କବିତାକୁ ଶୁଣେଇବି, ତାପରେ କ'ଣ କରିବି? ଶବ୍ଦାର୍ଥ କିଛି ଲେଖିବା। ତା ଆଗରୁ ଆମେ କ'ଣ କରିବା? ଚଳାପଥର କ'ଣ କରିବା? କବିତାକୁ ଆବୃତ୍ତି କରିବା, ପଢ଼ିବା, ତାପରେ ତାର ଶବ୍ଦାର୍ଥ ଲେଖିବା, ହେଲା। ପ୍ରଥମ ନମ୍ବର ପୃଷ୍ଠାକୁ ଦେଖ। ଶ୍ରୀମତୀ କୁମୁଦମାଳା ମହାନ୍ତିଙ୍କର ଲେଖା ଚଳାପଥ। ତାଙ୍କ ଜୀବନ ଚର୍ଯ୍ୟା ବିଷୟରେ ସେ ପାଖରେ ଉଲ୍ଲେଖ କରିଛନ୍ତି। ଦେଖ, ଜୀବନର ଚଳାପଥେ କେତେ ଯେ ବସନ୍ତ ଗଲାଣି ତ ଚାଲି, ଜୀବନର ଚଳାପଥେ ଗ୍ରୀଷ୍ମର ଉତ୍ତାପ ଯାଇଛି ମୁଁ ଭୁଲି, ଜୀବନର ଚଳାପଥେ କେତେ ଯେ ବରଷା ଭିଜାଇଛି ମୋତେ, ଜୀବନର ଚଳାପଥେ ଶୀତର ଜଡ଼ତା ଛାତି ମୋର ଥରାଇଛି କେତେ, ଜୀବନର ଚଳାପଥେ କେତେ କେତେ ଅନୁଭୂତି ମନଟାକୁ କରିଛି ପଥର, ଜୀବନର ଚଳାପଥେ ଗୀତଟିଏ ଗାଇବାକୁ ବେଳ କେବେ ହୋଇନାହିଁ ମୋର, ଜୀବନର ଚଳାପଥେ ଦେଖିଲି ଅନେକ ସୁଖ ଆଉ ଦୁଃଖ, ଜୀବନର ଚଳାପଥେ ମୋତେ ମିଟି ଯାଇଥିଲା ବାଣ୍ଟିବାର ସୁଖ। ଠିକ ଅଛି ପିଲେ, ପ୍ରଥମ ଏଇଟା ସରିଯାଇଛି। ଆମେ କ'ଣ କରିବା? କିଛି ଶବ୍ଦାର୍ଥ ଲେଖିବା। ପିଲାମାନେ, ଆମେ ଚଳାପଥ, ପଥ କହିଲେ ରାସ୍ତା, ଯୋଉଟାକି ଯୋଉ ରାସ୍ତାରେ କି ଆମେ ଚାଲୁଛୁ, ସେ ରାସ୍ତାକୁ ଚଳାପଥ ବୋଲି ନିଆଯାଇଛି। କବୟିତ୍ରୀ ଶ୍ରୀମତୀ କୁମୁଦମାଳା ମହାନ୍ତି ତାଙ୍କ ଜୀବନର ଯୋଉ ଚଳାପଥଟା ରହିଛି, କ'ଣ ଅଛି? ଚଳାପଥଟା ରହିଛି ତାଙ୍କ ଜୀବନରେ। ଯୋଉ ଚଳାପଥରେ ଯୋଉ କ'ଣ ଅଛି, ତାଙ୍କର ନିଜର ଭାବନାଟା ଅଛି, ସେ କଥାକୁ ଏ ପାଖରେ ଉପସ୍ଥାପନା କରିଛନ୍ତି। ତାପରେ ଶବ୍ଦାର୍ଥ ଏଥିରେ କିଛି ଅଛି। ଛାତି, ଛାତି କହିଲେ ନିଆଁ ବି ଛାତି ବୋଲି କୁହାଯାଏ, ବକ୍ଷ ହେଲା। ବାଣ୍ଟିବା, ଭାଗ ଭାଗ କରିବା। ଶତ୍ରୁ କହିଲେ ଅରି, ରିପୁ ବୋଲିକିରି ମଧ୍ୟ କହନ୍ତି, ହେଲା। ମିତ୍ର କହିଲେ ସଖା, ବନ୍ଧୁକୁ କୁହାଗଲା। ଅସରନ୍ତି, ଯାହା ସରେ ନାହିଁ, ହେଲା। ଛତ୍ର କହିଲେ ଛାୟାକୁ ବୁଝାଯାଏ, ଛତାକୁ ବି ବୁଝାଯାଇଛି। ଆଉ ଏ ପାଖରେ ଗୋଟେ ଛତ୍ର କହିଲେ ଯୋଉଟାକି ଆମେ ଛତୁକୁ ବି ଆମର।
ଯାଇଥିବା କଥା କହିଛନ୍ତି। ଅନେକ ସୁଖ ଦୁଃଖ, ଶତ୍ରୁ ମିତ୍ର ମଧ୍ୟରେ ସେ ନିଜର ସମସ୍ତ ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ସାଉଁଟିକି ରଖିଛନ୍ତି। ବୁଝିଲ? ସାଉଁଟିକିରି ରଖିଛନ୍ତି, ସେ କଥାକୁ ମଧ୍ୟ ଏଠାରେ ଉପସ୍ଥାପନା କରିଛନ୍ତି। ଜୀବନର ଚଳାପଥେ କେତେ ଯେ ବରଷା ଭିଜାଇଛି ମୋତେ, ଜୀବନର ଚଳାପଥେ ଶୀତର ଜଡ଼ତା ଛାତି ମୋର ଥରାଇଛି କେତେ। ସେ କହିଛନ୍ତି ଏଇ ଜୀବନର ଚଳାପଥରେ, ବୁଝିଲ, ଏଇ ଜୀବନର ଚଳାପଥରେ, ଜୀବନର ଚଳାପଥ ଅସରନ୍ତି ଅଟେ, କେବେ ସରେ ନାହିଁ। ଯେଉଁ ଦିନ ପର୍ଯ୍ୟନ୍ତ ଆମେ ଏଇ ସଂସାରରୁ କ'ଣ କରିନାହୁଁ, ମୃତ୍ୟୁବରଣ କରିନାହୁଁ, ସେ କର୍ମ ନିଜେ କ'ଣ କରିନାହୁଁ, କର୍ମ କରି ସାରିକି ଆମେ ବାହୁଡ଼ି ଯାଇନାହୁଁ, ସେଇଦିନ ପର୍ଯ୍ୟନ୍ତ ଏଇ କର୍ମକ୍ଷେତ୍ରରେ ଆମେ କ'ଣ କରୁଛୁ? ଚାଲୁଥିବୁ। ସେଥିପାଇଁ ଅସରନ୍ତି ଆମର ଚଳାପଥ ଅଟେ। ଏହି ଜୀବନର ଚଳାପଥରେ କବିଙ୍କୁ ଗୋଟିଏ ଅନୁଭୂତି କ'ଣ ଅଛି? ଅନୁଭୂତି କ'ଣ ଅଛି? ଅନୁଭୂତିଟା କବିଙ୍କର କ'ଣ ହେଇଛି? ବର୍ଣ୍ଣନା ହେଇଛି। ତାପରେ ଆମେ ଦେଖିବା ନେକ୍ସଟ ଚାପ୍ଟରକୁ, ନେକ୍ସଟ ଏଟାକୁ, ଜୀବନର ଚଳାପଥେ ଯେ ଅନୁଭୂତି ମନଟାକୁ କରିଛି ପଥର। ଅନୁଭୂତି କହିଲେ କ'ଣ ପିଲେ? ମନେକର ଆମେ ଗୋଟେ ଦର୍ଶନୀୟ ଜାଗାକୁ ଯାଇଛୁ, ହେଲା, ସେଇ ପାଖରେ ମନେକର ଆମ ମୋବାଇଲଟା ହଜି ଗଲା, ହେଲା। ମୋବାଇଲ ହଜିଯିବା ଭିତରେ ଆମେ ସେ ପାଖରେ 2 ଦିନ ରହିଛୁ, ହେଲେ ଆମେ କ'ଣ କରୁଛୁ? ମୋବାଇଲ ହଜେଇ ଦେଇଛୁ। ସେ ପାଖରେ ପରିସ୍ଥିତିଟା ଆମର ଯାହା ଅଛି, ଅନୁଭବ ହେଇଛି, ସେଇଟାକୁ ଅନୁଭୂତି ବୋଲି କୁହାଯାଏ। ବା ଯାହା ଦେଖିଛୁ, ହେଲା, ଯାହା ଅଙ୍ଗେ ନିଭେଇଛୁ, ସେଇଟାକୁ ଆମେ କ'ଣ କରିବା? ଅନୁଭୂତି ବୋଲି କହିବା। ମନେକର ଆମେ ଗୋଟେ ଦର୍ଶନୀୟ ଜାଗା ଯାଇଛୁ, ମନେକର ହରିଶଙ୍କରକୁ ଯାଇଛୁ। ହରିଶଙ୍କର ଆମେ କେବେ ଦେଖିନଥିଲୁ, ହରିଶଙ୍କର ଯାଇଛୁ, ସେ ପାଖରେ ଶିଳା ପଥର ଅଛି, ଗାଧେଇଛୁ, ସେ ପାଖରେ ଶିବ ଭଗବାନଙ୍କର ମନ୍ଦିର ଅଛି, ପୂଜା କଲୁ, କେତେ ଜଣ ବନ୍ଧୁଙ୍କ ସହିତ ଗଲୁ, କେମିତି କି ଗଲୁ, କେମିତି ବସରୁ କେଉଁଠି ଚଢ଼ିଲୁ, କେଉଁଠି ଓହ୍ଲେଇଲୁ, କେମିତି ବଣଭୋଜି କଲୁ, ସେଇ ସବୁ ଜିନିଷକୁ ଯଦି ଆମେ ଗୋଟେ ଲିଖିତ ହିସାବରେ ରଖିବା, ତାହେଲେ ସେଇଟା ଅନୁଭୂତି ହେଇଯିବ ଆମର। ଆମେ ସବୁ ମନ ଭିତରେ ଯେଉଁଟା ଧାରଣ କରୁଛୁ ବା ମନ ଭିତରେ ଯାହା ହେଉଛି, ସେଇଟା ହିଁ ଅନୁଭୂତି ବୋଲି କୁହାଯାଏ। ସେହିପରି ଜୀବନ ଚଳାପଥେ କେତେ କେତେ ଅନୁଭୂତି ମନଟାକୁ କରିଛି ପଥର। ଏଇ କବୟିତ୍ରୀଙ୍କର ଚଳାପଥରେ କ'ଣ ହେଇଛି? ଯେତେ ଅନୁଭୂତି ଅଛି, କବୟିତ୍ରୀଙ୍କୁ କ'ଣ କରିଛି? ତାଙ୍କର ଛାତି ପଥର କରିଦେଇଛି ବୋଲିକି କୁହାଯାଇଛି। ଜୀବନର ଚଳାପଥେ ଗୀତଟିଏ ଗାଇବାକୁ ବେଳ କେବେ ହୋଇନାହିଁ ମୋର। କ'ଣ ପିଲେ? ଜୀବନର ଚଳାପଥରେ କ'ଣ ହୋଇନାହିଁ? ଜୀବନର ଚଳାପଥରେ କବିକୁ ଗୀତଟିଏ ଗାଇବାକୁ ବି ବେଳ ହୋଇନାହିଁ, କାରଣ ଅନେକ ସପନ ମଧ୍ୟରେ ସେ ସବୁ ଲୁଚି ରହି ଯାଇଛି। ଚଳାପଥରେ ଏହି ସରନ୍ତି ବାଟରେ ସେ ଦୁଃଖ, ସୁଖ ଓ ମୋହମାୟାରେ ଛନ୍ଦି ହୋଇ ସ୍ନେହ ବାଣ୍ଟିବାକୁ ଅନୁଭୂତି ପାଇଛନ୍ତି ଏବଂ ଜୀବନର ଚଳାପଥରେ ସେ ଭଗବାନଙ୍କ ନିକଟରେ କୌଣସି ଅବଶୋଷ ରଖିନାହାନ୍ତି। ବୁଝିଲ? ଜୀବନର ଚଳାପଥେ ଦେଖିଲି ଅନେକ ସୁଖ ଆଉ ଦୁଃଖ। ସେ କ'ଣ କରିଛନ୍ତି? ଜୀବନର ଚଳାପଥରେ ଅନେକ ସୁଖ ଦୁଃଖ ମୋହମାୟା ଭିତରେ ସେ ଛନ୍ଦି ହେଇଯାଇଛନ୍ତି ଏବଂ ତାଙ୍କୁ ଜୀବନର ଚଳାପଥରେ ମୋତେ ମିଳି ଯାଇଥିଲା ବାଣ୍ଟିବାର ସୁଖ। ସେ କ'ଣ କରିଛନ୍ତି? ଜୀବନର ଚଳାପଥରେ ତାଙ୍କୁ ବାଣ୍ଟିବାର, ତାଙ୍କୁ ସ୍ନେହ ଶ୍ରଦ୍ଧା ବାଣ୍ଟିବାର ସୁଖଟା ପାଇଥିଲେ କବୟିତ୍ରୀ କୁମୁଦମାଳା ମହାନ୍ତି। ଜୀବନର ଚଳାପଥେ ମିଳିଛନ୍ତି ମୋତେ କେତେ ଶତ୍ରୁ ଆଉ ମିତ୍ର। ଏଇ ଜୀବନ ରାସ୍ତାରେ, ଅସରନ୍ତି ରାସ୍ତାରେ ମୋତେ କେତେ ମିତ୍ର ମିଳିଛନ୍ତି ଏବଂ କେତେ ଶତ୍ରୁ ମଧ୍ୟ ମିଳିଛନ୍ତି। ଜୀବନର ଚଳାପଥେ ଅସରନ୍ତି ସ୍ନେହ ଶ୍ରଦ୍ଧା ଖୋଲିଛନ୍ତି ଛତ୍ର। ଏଇ ଜୀବନର ଚଳାପଥରେ ମୋର ସ୍ନେହ ଶ୍ରଦ୍ଧା କ'ଣ ହେଇଛି? କ'ଣ କରିଛି? ଜୀବନରେ ଯେତେ ସ୍ନେହ ଶ୍ରଦ୍ଧା ରହିଛି, ସେଇଟା ଛତ୍ର, ଛାୟା, କରୁଣା ଖୋଲି ରହିଛି ବୋଲିକି କହିଛନ୍ତି। ଜୀବନର ଚଳାପଥେ ନାହିଁ ମୋର ଅବଶୋଷ, ପାଇଛି ମୁଁ ସବୁ। ଜୀବନର ଚଳାପଥେ ସଭିଙ୍କ ଶୁଭକାମନା ମିଳିଥାଉ ପ୍ରଭୁ।
କ୍ଷେତ୍ରରେ ଆଗେଇ ନେବା, ସେଇ କଥାକୁ ଆମେ ଆଜି କୁମୁଦମାଳା ଆମକୁ କ'ଣ କରିଛନ୍ତି? କୁମୁଦମାଳା ମହାନ୍ତି ଆମକୁ ପରାମର୍ଶ ଦେଇଛନ୍ତି, ପଥ ମାର୍ଗଦର୍ଶନ ଦେଖେଇଛନ୍ତି। ସେ କଥାକୁ ଆମେ ଜାଣିକି କିଛି ଶବ୍ଦାର୍ଥ ମଧ୍ୟ ଏଥିରୁ ପାଇଲୁ। ସେ ଶବ୍ଦାର୍ଥକୁ ଆମେ କ'ଣ କରିବା? ଆମେ ଶବ୍ଦାର୍ଥକୁ ଜାଣିବା ଭିତରେ ଆମର ବହୁତ କାମରେ ଆସିଥାଏ, ଯାହାକି ସମାନାର୍ଥ ୱାର୍ଡ଼ ଲେଖିପାରିବା, ସମାନାର୍ଥ ଶବ୍ଦଟା ଲେଖିପାରିବା, ବିପରୀତ ଅର୍ଥଟା ଲେଖିପାରିବା, ବାକ୍ୟ ଗଠନ କରିପାରିବା। ମନେକର ବାଣ୍ଟିବା ନେଇକି ବାକ୍ୟ ଗଠନ କର। ମୁଁ ମୋ ଭାଇ ସାଙ୍ଗରେ କ'ଣ କଲି? ମିଠାକୁ ବାଣ୍ଟିବା, ମୋ ଭାଇ ସାଙ୍ଗରେ ଭାଗ ଭାଗ କରିକି ଖାଇଲି। ମିଠାକୁ ଭାଗ ଭାଗ କରି ଆମେ ଦି ଭାଇ ଖାଇଲୁ, ଆରାମରେ ହେବ। ଶତ୍ରୁ ନହେଲେ ବାଣ୍ଟିବା କହିଲେ ମା ଆମକୁ ମିଠାକୁ ବାଣ୍ଟିବା ପାଇଁ କହିଲେ। ଶତ୍ରୁ ଅରି ରିପୁ, ଶତ୍ରୁ ସାଙ୍ଗରେ ତମେ କ'ଣ କର ନାହିଁ? ମିତ୍ରତା ସ୍ଥାପନ କର ନାହିଁ, ଗୋପନରେ ତମର କ୍ଷତି କରିବ ବୋଲିକି ଆରାମରେ କରିପାରିବା। ମିତ୍ର ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। କ'ଣ ସମ୍ପଦ ସମୟରେ? କ'ଣ ସମ୍ପଦ ସମୟରେ ସମସ୍ତେ ସଖା ହେଇଯାଆନ୍ତି, ବନ୍ଧୁ ହେଇଯାଆନ୍ତି। ତମର ସବୁ ଥିବ, ତମ ପଛରେ ପଛରେ ସମସ୍ତେ ଗୋଡ଼େଇବେ। ତମର କିଛି ନାହିଁ, ତମକୁ କେହି ପଚାରିବେ ନାହିଁ। ସେଥିପାଇଁ କୁହାଯାଏ, ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ମିତ୍ର, ମିତ୍ରକୁ ନେଇକି ଆମେ କ'ଣ କରିବା? କ'ଣ କରିବା ପିଲେ? ବାକ୍ୟ ଗଠନ କରିବା। କେମିତି ବାକ୍ୟ ଗଠନ କରିବ? ମିତା ମୋର ଭଲ ବନ୍ଧୁ ଅଟେ, ମୋ ଭଲ କାମ, ମୋ ଦୁଃଖ ସମୟରେ ସେ ସାହାଯ୍ୟ କରେ। ଅସରନ୍ତି, ଯାହା ସରେ ନାହିଁ। କ'ଣ ଅସରନ୍ତି? କେମିତି ଲେଖିବା ଅସରନ୍ତିକୁ? ଯାହା ସରେ ନାହିଁ କେମିତି ଲେଖିବ? ଆମ ଓଡ଼ିଶାର ରତ୍ନଭଣ୍ଡାର ଅସରନ୍ତି ଅଛି। ଅସରନ୍ତି, ଯାହା ସରେ ନାହିଁ। ରତ୍ନଭଣ୍ଡାର ଆମ ଓଡ଼ିଶାରେ କ'ଣ? ଓଡ଼ିଶାର କାରୁକାର୍ଯ୍ୟ ଅସରନ୍ତି ବୋଲିକି ଲେଖିପାରିବା। ଛତ୍ର, ଛାୟା ବା ଛତା। ଛତ୍ର କହିଲେ ତ ମୁଁ ତମ ବିଷୟରେ ବହୁତ ବୁଝେଇଥିଲି। ଛତ୍ର, ଛତ୍ର, ଛତ୍ର କହିଲେ ଭଗବାନଙ୍କର କରୁଣାକୁ ବି ଛତ୍ର ବୋଲି କୁହାଯାଏ, ଯୋଉଟାକି ଛାୟା। ଭଗବାନଙ୍କର କ'ଣ ଛତ୍ର ଛାୟା ତଳେ ଭଗବାନ ଆମକୁ କ'ଣ ରଖ ବୋଲିକି କହନ୍ତି କି ନାହିଁ? ଛତ୍ର କହିଲେ ଛତାକୁ ମଧ୍ୟ କୁହାଯାଏ, ଯୋଉଟାକି ଆମେ ବର୍ଷା ସମୟରେ ଆମେ ୟୁଜ୍ କରିଥାଉ, ସେଟାକୁ ମଧ୍ୟ ଛତା କୁହାଯାଏ। ଆଉ ଛତ୍ର କହିଲେ କ'ଣ ପିଲେ? ଛତ୍ର, ଛତ୍ର ହେଉଛି ଯୋଉ ଛତୁ ଜାଣିଛ କି ନାହିଁ? ଯାହା ମହି ଧାରଣ କରେ। ଏଇଟା ହେଉଛି ଏମିତି ଏମିତି ଥାଏ କି ନାହିଁ ଛତୁ, ଏଇଟାକୁ ମଧ୍ୟ ଛତ୍ର ବୋଲି କୁହାଯାଏ। ଯାହାକି ମହି, ମହି କହିଲେ ଧରା, ଧରା କହିଲେ ପୃଥିବୀ। ପୃଥିବୀ କ'ଣ କରିଛି? ଏଇ ଛତା ଧାରଣ କରିଛି ବର୍ଷା ସମୟରେ ବୋଲିକି ପ୍ରତିଭାତ ହୁଏ। ବୁଝିଲ? ତାହେଲେ ଆମେ ମଧ୍ୟ ଆମର ଚଳାପଥରେ କ'ଣ କରିବା? କର୍ମ କରିବା। କର୍ମ କରିବା କହିଲେ ଆମକୁ ବାପା ମା ବଣକୁ ଜଙ୍ଗଲକୁ କାଠ ଆଣିଯିବା ପାଇଁ କହୁନାହାନ୍ତି କି ବିଲକୁ ମାଟି ଆଣିବା ପାଇଁ ପଠାଉନାହାନ୍ତି। ଆମକୁ ପାଠ ପଢ଼ାଇବା ପାଇଁ ଯେଉଁ ରାସ୍ତା ଦେଖେଇଛନ୍ତି, ସେ ରାସ୍ତା ହେଉଛି ଆମ ପାଇଁ କ'ଣ ଫଳପ୍ରଦ। ତେଣୁ ଆମେ ସେଇ ରାସ୍ତାରେ ଚାଲିବା, ଯେଉଁ ରାସ୍ତାରେ କି ଆମ ପାଇଁ କଣ୍ଟା ନଥିବ। ଏବଂ ବାପା ମା ଯେଉଁ ରାସ୍ତା ଦେଖେଇବା, ସେ ଦେଖେଇବେ, ସେ ରାସ୍ତାରେ ଆମେ କ'ଣ କରିବା? ଅନୁଗାମୀ ହେବା। ବୁଝିଲ? ପୂର୍ବପୁରୁଷଙ୍କର ଅନୁଗାମୀ, ଯେମିତି ଆମ ପୂର୍ବପୁରୁଷମାନେ ଆଗେଇ ଯାଇଛନ୍ତି, ସେମିତି ଆମେ କ'ଣ କରିବା? ସେଇ ରାସ୍ତାରେ ଆମେ ଆଗେଇ ଯିବା, ଯେଉଁଥିରେ କି ଆମକୁ ଆମ ରାସ୍ତାଟା ସୁମୟ ହେବ, ସୁଗମୟ ହେବ ଏବଂ ଶୁଭ ଫଳପ୍ରଦ ପାଇବା ସେଥିରୁ। ତେଣୁ ବାପା ମାଆଙ୍କର କଥାକୁ ଅବମାନନା କରିବା ନାହିଁ। ଆମେ ମଧ୍ୟ ଆମ ରାସ୍ତାରେ, ଚଳାପଥରେ ଆମେ କ'ଣ କରିବା? ଚାଲିବା। ସେଇ କଥାକୁ ଶ୍ରୀମତୀ କୁମୁଦମାଳା ମହାନ୍ତି ଏ ବାକ୍ୟରେ ଉପସ୍ଥାପନା କରିଛନ୍ତି ଏବଂ କହିଛନ୍ତି, ଜୀବନର ଚଳାପଥେ କେତେ ଦୁଃଖ ଆସିଛି, କେତେ ସୁଖ ଆସିଛି, ସେ କଥାକୁ ସେ ଜାବୁଡ଼ିକି ଧରିଛନ୍ତି, ମନେ ପକେଇଛନ୍ତି, ଭୁଲି ପାରିନାହାନ୍ତି, ସେ ଜିନିଷକୁ ଉପସ୍ଥାପନା କରିଛନ୍ତି। ତେଣୁ ପିଲାମାନେ, ଆମେ କ'ଣ କରିବା? ଏଇ ରାସ୍ତା, ଏ ଚଳାପଥକୁ ମନେ ରଖିବା, ଘରେ ବସିକି ଆବୃତ୍ତି କରିବା। କାହିଁକି ଆମର ଦେଶରେ କ'ଣ ହେଇଛି? ବିଭିନ୍ନ ପ୍ରକାର ଯେଉଁ ରୋଗ ଆସିଛି, ସେଇ ରୋଗରୁ ବି ଆମେ କ'ଣ କରିବା? ସେଇ ରୋଗ ଦାଉରୁ ରକ୍ଷା ପାଇବା। ସେଥିପାଇଁ ଘରେ ବସିକିରି ମନ ଧ୍ୟାନ ଦେଇକି ପଢ଼ିବ। ସେଥିପାଇଁ ମୋର ଅନୁରୋଧ ସମସ୍ତଙ୍କୁ ହେଲା। ତ ଆଜି ଚଳାପଥ କବିତାଟି ପାଖରେ ସମାପ୍ତ କରି ପୁଣି ଆଗାମୀ ପାଳି କ'ଣ ପଢ଼ା ହେବ ସେ ବିଷୟରେ ଆମେ କ'ଣ କରିବା? ଆଲୋଚନା କରିବା। ଏତିକି କହି।